ସ୍ୱାଧୀନତା ଦିବସରେ ନୂଆ ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ପରେ ଏବେ ଆଜିଠାରୁ ସହରରେ କାର୍ଯ୍ୟକାରୀ ହେବ ମମତା ଯୋଜନା। ବିପିଏଲ୍ ପରିବାରର ଛାତ୍ରଙ୍କୁ ସାଇକେଲ ମିଳିବ। ଆଉ ଚାଷୀଙ୍କ ପାଇଁ 3 ବର୍ଷରେ 1 ଲକ୍ଷ ଡିପ୍ ବୋରୱେଲ୍ କରାଯିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି କିଛି ଘୋଷଣା କରିଛନ୍ତି। ରାଜ୍ୟ ଅର୍ଥନୀତିରେ ଉନ୍ନତି ଆସିଛି ଏବଂ ସରକାର ନିଜସ୍ୱ ଅର୍ଥରେ ଏସବୁ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର କରୁଥିବା ବିଭିନ୍ନ ଯୋଜନା ଉପରେ ଦେଇଛନ୍ତି ଲମ୍ବା ଭାଷଣ। ବିଜୁ କେବିକେ, ବିଜୁ କନ୍ଧମାଳ, ଗଜପତି ଯୋଜନାଠାରୁ ଆରମ୍ଭ କରି 2 ଟଙ୍କିଆ ଚାଉଳ, ମମତା ଯୋଜନା, ସାଇକେଲ ଯୋଜନା ବିଷୟରେ କହିବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ନୂଆ ନୂଆ ଯୋଜନା କରୁଥିବା ନବୀନ କହିଛନ୍ତି। ଗ୍ରାମାଞ୍ଚଳ ପରେ ଏଣିକି ମମତା ଯୋଜନାକୁ ସହରର ମା ଏବଂ ଶିଶୁମାନଙ୍କ କଲ୍ୟାଣ ପାଇଁ ଆଜିଠାରୁ କାର୍ଯ୍ୟକାରୀ କରାଗଲା ବୋଲି ନବୀନ ଘୋଷଣା କରିଛନ୍ତି। ସେହିପରି ଦଶମ ଶ୍ରେଣୀରେ ପଢୁଥିବା ସମସ୍ତ ବିପିଏଲ୍ ପରିବାରର ଛାତ୍ରଙ୍କୁ ସାଇକେଲ ଯୋଗାଇ ଦେବାକୁ ସରକାର ସ୍ଥିର କରିଛନ୍ତି।
ରାଜ୍ୟ ସରକାର କ୍ଲାସ 10ରେ ପଢୁଥିବା ସବୁ ଝିଅମାନଙ୍କୁ ମାଗଣାରେ ସାଇକେଲ ଯୋଗାଇ ଦେଉଛନ୍ତି।